ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି ଏହି ଚାରୋଟି ସଂକେତ। ଗରୁଡ଼ ପୁରାଣରେ ଲେଖାଅଛି ଜୀବନର ଏହି ଭୟଙ୍କର ସତ। ଭଲରେ ଧ୍ୟାନ ଦେଲେ ହିଁ ବୁଝି ହୁଏ ଯେ ମୃତ୍ୟୁ ସନ୍ନିକଟ। ଶାସ୍ତ୍ରରେ ଆତ୍ମାକୁ ଅମର ବୋଲି କୁହାଯାଇଛି। ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ କି ଅଗ୍ନି ଜାଳିପାରେ ନାହିଁ କି ଜଳ ବୁଡ଼ାଇପାରେ ନାହିଁ। ମଣିଷ ଶରୀର ସିନା ମାଟିରେ ମିଶିଯାଏ, ହେଲେ ଆତ୍ମା ସବୁବେଳେ ଜୀବିତ ରୁହେ। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ଜୀବ ଦିନେ ନା ଦିନେ ମୃତ୍ୟୁବରଣ କରେ। ମଣିଷ ଏହି ଭୌତିକ ସଂସାରରେ ଜନ୍ମ ହେବା ସମୟଠାରୁ ହିଁ ତାର ମୃତ୍ୟୁର ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ମଣିଷର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର ପର୍ଯ୍ୟନ୍ତ ସମସ୍ତ ରହସ୍ୟ ଗରୁଡ଼ ପୁରାଣରେ ବେଶ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହି ଶାସ୍ତ୍ର ଅନୁସାରେ ମଣିଷର ମୃତ୍ୟୁ ପୂର୍ବରୁ ତାକୁ କେତୋଟି ସଂକେତ ମିଳିଥାଏ। ଅନେକ ଲୋକ ସେଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଏହିସବୁ ସଂକେତ ପ୍ରତି ଧ୍ୟାନ ଦେଲେ ବୁଝି ହୁଏ କି ମୃତ୍ୟୁ ନିକଟତର ହୋଇସାରିଛି। ପ୍ରଥମରେ ଗରୁଡ଼ ପୁରାଣ ଅନୁସାରେ ଯେବେ ମୃତ୍ୟୁ ମନୁଷ୍ୟର ନିକଟତର ହୋଇଥାଏ, ସେତେବେଳେ ତାଙ୍କ ଛାଇ ମଧ୍ୟ ତାଙ୍କର ସାଥ ଛାଡ଼ି ଦେଇଥାଏ। ଏଭଳି ମନୁଷ୍ୟକୁ ତେଲ କିମ୍ବା ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଇନଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏଭଳି ହେଉଛି, ତେବେ ସେମାନଙ୍କୁ ବୁଝିବା ଆବଶ୍ୟକ ଯେ ତାଙ୍କର ଅନ୍ତିମ ସମୟ ପାଖେଇ ଆସୁଛି। ଦ୍ୱିତୀୟରେ ମଣିଷର ମୃତ୍ୟୁ ନିକଟତର ହେଲେ ତାଙ୍କୁ ନିଜ ଆଖପାଖ ସବୁବେଳେ ପୂର୍ବଜ ବା ପିତୃପୁରୁଷ ଦେଖା ଦେଇଥାନ୍ତି କିମ୍ବା ତାଙ୍କୁ ନିଜ ପାଖରେ ଏଭଳି କୌଣସି ପୂର୍ବଜଙ୍କ ଉପସ୍ଥିତି ଅନୁଭବ ହୋଇଥାଏ। ସେ ଛାଇ ଭଳି ତାଙ୍କ ପାଖେ ପାଖେ ଥାଇଥାନ୍ତି। ଏଭଳି ହେଉଥିଲେ ଜାଣି ରଖିବା ଉଚିତ କି ଶେଷ ସମୟ ପାଖେଇ ଆସିଲାଣି। ତୃତୀୟରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପାଖେଇ ଆସିଲେ ତାଙ୍କୁ ନିଜ ଶରୀରରୁ ଏକ ଅଦ୍ଭୁତ ଗନ୍ଧ ହୋଇଥାଏ, ଯାହା ତାଙ୍କୁ ଆଦୌ ଭଲ ଲାଗିନଥାଏ। ଏହି ଗନ୍ଧକୁ ଶୁଙ୍ଘି ମଧ୍ୟ ମନୁଷ୍ୟ ବୁଝିଯିବା ଉଚିତ କି ତାଙ୍କର ଅନ୍ତିମ ସମୟ ନିକଟତର ହୋଇସାରିଛି। ଚତୁର୍ଥରେ କୌଣସି ମନୁଷ୍ୟର ମୃତ୍ୟୁ ସମୟ ସନ୍ନିକଟ ଥିଲେ ତାଙ୍କୁ ଆଇନାରେ ନିଜ ଚେହେରା ପରିବର୍ତ୍ତେ ଅନ୍ୟ କାହାର ଚେହେରା ନଜର ଆସିଥାଏ। ଏଭଳି ଭାବେ ଆଇନା ମଧ୍ୟ ତାଙ୍କୁ ମୃତ୍ୟୁ ସନ୍ନିକଟ ବୋଲି ସୂଚନା ଦେଇଥାଏ। ପଞ୍ଚମରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପାଖେଇ ଆସିଲେ ତାଙ୍କ ଶରୀରର ରଙ୍ଗ ହଳଦିଆ କିମ୍ବା ହାଲୁକା ଲାଲ ଦେଖାଦେଇଥାଏ। ଶରୀରରେ ଉଜ୍ଜ୍ୱଳତା ବଢ଼ିଥାଏ। ବ୍ୟକ୍ତି ଯଦି ପାପୀ ହୋଇଥାନ୍ତି, ତାଙ୍କୁ ନର୍କର ଅନୁଭୂତି ପୂର୍ବରୁ ହୋଇଯାଏ। ତେଣୁ ଏକଥା ବୁଝିପାରି ବ୍ୟକ୍ତି ଶୀଘ୍ର ପ୍ରାୟଶ୍ଚିତ କରିନେବା ଉଚିତ।